ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓ ହେଉଛି ପାଠ ମନେ ରଖିବାର ସବୁଠୁ ସହଜ ଉପାୟ କ'ଣ। ଏଥିପାଇଁ କୌଣସି ଆପଣଙ୍କୁ ମୁଁ ପାଠ କିପରି ମନେ ରଖିବେ ସେ ଉପରେ ଯେଉଁ କହିବି, କିଛି ମନ୍ତ୍ର ଉପରେ କିଛି ମୁଁ ଆଜି କହୁନି, କିଛି ଘରୋଇ ଟିପ୍ସ ଆଣିଛି ଯାହାଦ୍ୱାରା କି ଆପଣ ତାକୁ ଫଲୋ କଲେ ଆପଣ ପାଠ ଶୀଘ୍ର ମନେ ରଖିପାରିବେ ଆଉ ଜାଣିପାରିବେ। ପ୍ରଥମ କଥା ହେଉଛି, ଆଜିକାଲି ବର୍ତ୍ତମାନ ଟେକ୍ନୋଲୋଜି ଯୁଗ ଯେଉଁ ଆଗେଇ ଗଲାଣି, ସମସ୍ତଙ୍କ ହାତରେ ଦେଖିବେ ଆପଣ ମୋବାଇଲ। ତ ମୋବାଇଲ କିଛିଟା ମାତ୍ରା ଆପଣଙ୍କୁ ଶିକ୍ଷା ବି ଦେଉଛି। ଏଥିରୁ ମଧ୍ୟ ଆମେ କିଛି କଥା ଜାଣିପାରୁଛେ, ଶିଖିପାରୁଛେ। ଆଉ କିଛି ମଧ୍ୟ ଆର ଅପକାରିତା ଅଛି, ଯାହାକି ଆପଣଙ୍କୁ ପାଠ ପଢ଼ିବାରେ ମଧ୍ୟ ଆପଣଙ୍କର ବିରକ୍ତି ଭାବ ସୃଷ୍ଟି କରିଥାଏ, ଆପଣଙ୍କର ମୁଡ଼୍ ମଧ୍ୟ ହୋଇନଥାଏ। ତେବେ ଆପଣ ଯେଉଁ ବିଷୟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଗୋଟିଏ ବିଷୟ ପାଠ ପଢ଼ନ୍ତୁ, ଯାହାକୁ କି ଘଣ୍ଟାଟେ କିମ୍ବା 2 ଘଣ୍ଟା। ଯଦି ଆଜି ଆପଣ ସାହିତ୍ୟ ପଢ଼ୁଛନ୍ତି, ତାହେଲେ ତାକୁ ଘଣ୍ଟାଟେ କିମ୍ବା 2 ଘଣ୍ଟା ପୁରା ଠିକ୍ସେ ପଢ଼ନ୍ତୁ। ଆଉ ଯାହା ପାଠ ପଢ଼ୁଛନ୍ତି ତାକୁ ଆପଣ ରିପିଟଲି କାହା ଆଗରେ ମଧ୍ୟ ପ୍ରକାଶ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ତା ଦ୍ୱାରା ଶୀଘ୍ର ମନେ ରହିପାରିବ। ଆପଣ ସବୁବେଳେ ପୁରା ଡରଟାକୁ ଆପଣଙ୍କର ପୁରା ମନରୁ କାଢ଼ି ଦିଅନ୍ତୁ। ଆପଣଙ୍କର ଯାହା ପାଠ ଡାଉଟ୍ ରହୁଛି, ତାହା ଆପଣ ସାର୍ଙ୍କୁ ସିଧାସଳଖ ଆପଣଙ୍କ ପଚାରନ୍ତୁ। ଆପଣଙ୍କର ଯାହା ଡାଉଟ୍ ରହୁଛି, ଏଇ ମନରୁ ପୁରା ଆପଣଙ୍କର ଡରଟାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଅନ୍ତୁ। ଯେତେବେଳେ ଆପଣଙ୍କର ଖାଇବା ପାଇଁ ଇଚ୍ଛା ହେଉଛି, ପଢ଼ିବା ପାଇଁ ଇଚ୍ଛା ହେଉଛି, ତାକୁ ଠିକ୍ ଭାବରେ ଗୋଟେ ରୁଟିନ୍ ରଖନ୍ତୁ। ରାତି ଆଧାର ଆପଣ ସମ୍ପୂର୍ଣ୍ଣ କମ୍ କରିଦିଅନ୍ତୁ। ଆପଣଙ୍କର ଯାହା 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ିଲା ସମୟରେ କିଛି ବଗିଚାରେ ହେଉ, କିଛି ଆପଣଙ୍କର କିଛି ଖୋଲା ପଡ଼ିଆ ଥିବ କିମ୍ବା କିଛି ଥିବ, ସେଥିରୁ ଆପଣ 10-15 ମିନିଟ୍ ଆପଣ ବୁଲି ଆସନ୍ତୁ କିମ୍ବା କିଛି ଗୀତ ଶୁଣନ୍ତୁ, କିଛି ମ୍ୟୁଜିକ୍ ଶୁଣନ୍ତୁ ଆଉ ଅନ୍ୟମାନଙ୍କ ଆଗରେ ହସ ଖୁସି ସହିତ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। ଖାଣ୍ଟି ଟୋଟାଲି ଆପଣ ଯେ 5 ଘଣ୍ଟା 6 ଘଣ୍ଟା କାଳ କେବଳ ବହି ପାଖରେ ରହି ପଢ଼ି ବସିବେ ତାହା ନୁହେଁ। ଆପଣ ମନକୁ ପୁରା ରିଲାକ୍ସ କରନ୍ତୁ। କ'ଣ କଲେ ଆପଣଙ୍କର ପାଠ ମନେ ରହିପାରିବ ସେ ଉପରେ ଯଥାଶୀଘ୍ର ଗୁରୁତ୍ୱ ଦିଅନ୍ତୁ। ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ ବା ଆପଣ ଦେଖିବେ କିଛି ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ 15ରୁ 20 ମିନିଟ୍ ଆପଣ ପୁରା ଧ୍ୟାନରେ ଆଖି ବୁଜି ଆପଣ ବସନ୍ତୁ। ଯଦି ସେତିକି ସମୟ ଭିତରେ ଯଦି ଆପଣ ପାରୁଛନ୍ତି କିଛି ମନ୍ତ୍ର ଜପି ପାରିବେ, ତାହା ହେଲେ ଭଲ। ନାହିଁ, କେବଳ ଆପଣ 15 ମିନିଟ୍ରୁ 20 ମିନିଟ୍ କେବଳ ଆପଣ ପୁରା ଶାନ୍ତ ଉପରେ ବସନ୍ତୁ, ମନକୁ ସ୍ଥିର କରନ୍ତୁ। ଦେଖିବେ ଆପଣଙ୍କ ନିହାତି ଭାବରେ ପାଠରେ ମନେ ରଖିବ। ତେବେ ପାଠ ମନେ ରଖିବାର ସହଜ ଉପାୟ ଆଉ କ'ଣ କ'ଣ ସବୁ ଅଛି, ତାହା ତ ମୁଁ ଆଗର ଏକ ଭିଡ଼ିଓରେ ଦେଇଥିଲି। ଏବେ ମୋର ସେକେଣ୍ଡ ଭିଡ଼ିଓ, ତା ଉପରେ ଥାର୍ଡ଼ ଭିଡ଼ିଓ ଦେବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।